ମହୁରୀ ସାଙ୍ଗକୁ ବାଜା ବାଜଣାରେ ଅତି ଧୁମଧାମରେ ଚାଲିଛି ଠାକୁରାଣୀଙ୍କ ସାହି ପରିକ୍ରମା। ବିଶ୍ୱାସ ରହିଛି, ମାଙ୍କ ଏହି ଆଲୌକିକ ଯାତ୍ରା ଦର୍ଶନ କରିବା ସହ ଭକ୍ତି ସହକାରେ ପୂଜାର୍ଚ୍ଚନା କଲେ ଭକ୍ତଙ୍କ ସମସ୍ତ ମାନସିକ ପୂରଣ ହୋଇଥାଏ। କରୋନା କଟକଣା ଯୋଗୁଁ ଠାକୁରାଣୀଙ୍କ ତ୍ରୟବାର୍ଷିକ ଯାତ୍ରା ବନ୍ଦ ରହିଥିଲା। ଚଳିତ ବର୍ଷ ସ୍ଥାନୀୟ ବାସିନ୍ଦାଙ୍କ ସହଯୋଗରେ ପୁଣି ଥରେ ଆରମ୍ଭ ହୋଇଛି ଏହି ଯାତ୍ରା। ସାହି ଯାତ୍ରାରେ ଦୁଲୁକୁଛି ସମଗ୍ର ଗ୍ରାମାଞ୍ଚଳ। ତେବେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସ୍ଥିତ ଭେଜିପୁଟରେ ଅତି ଆଡ଼ମ୍ବରର ସହକାରେ ପାଳିତ ହେଉଛି ଏହି ପାରମ୍ପରିକ ଠାକୁରାଣୀ ଯାତ୍ରା। ନିର୍ବାଚନର କୋଳାହଳ ସରିବା ପରେ ପରେ ଏବେ ଶକ୍ତି ଉପାସନାରେ ମନ୍ତ୍ରମୁଗ୍ଧ ହୋଇ ଉଠିଛନ୍ତି ଭକ୍ତ। ଭାଇଚାରା ସମ୍ପର୍କରେ ଏକାଠି ହୋଇଛନ୍ତି ସ୍ଥାନୀୟ ଲୋକେ। ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଳି।
ଆଜି ଆସିଥିଲୁ ମାଆଙ୍କୁ ଆଜି ଦେଖିବି ବୋଲି। ବହୁତ ଦିନରୁ ମୁଁ ଆଜି ମନରେ ଭାବିଲି, ଆଜି ଆସିଥିଲି। ମାତ୍ର ମାଆଙ୍କର ଆଜି ଦୟା ଅଛି ମୋ ପାଖେ। ଆଜି ମାଆଙ୍କୁ ଆଜି ଦର୍ଶନ ପାଇଲି, ବହୁତ ଖୁସି ଲାଗିଲା। ଆଉ ମା କେମିତି ଚାହେଁ ମୋ ପୁଅକୁ, ମୋ ଝିଅକୁ କେମିତି ତାଙ୍କର ପଣତ କାନି ଘୋଡ଼େଇ ରଖିବେ, ତାଙ୍କୁ କେମିତି ଆଶୀର୍ବାଦ ଦେ, ମୋ ଦୁଇ ପିଲା କେମିତି ମଣିଷ ହେବେ, ସେତିକି ମୁଁ ମାଆଙ୍କ ପାଖରେ ଆରାଧନା କରୁଛି। ପ୍ରାୟ 7 ବର୍ଷ ପରେ ଆଜି ଦେଖିବାକୁ ମାଆଙ୍କୁ ସୁଯୋଗ ପାଇଛି। ଆଜି ମାଆଙ୍କୁ ଦେଖି ବହୁତ ଖୁସି ଲାଗୁଛି। ଏତିକି ବର୍ଷ ଯେ ମାଆଙ୍କୁ ଦେଖିଛି, ଆଜି ବହୁତ ଖୁସି ଲାଗୁଛି।
ବହୁତ ଦିନ ହେଲା କୋଭିଡ଼ ପାଇଁ ଆମର ଏଠାରେ ଯାତ୍ରା ବନ୍ଦ ହେଇଥିଲା, ଯଦ୍ୱାରା କି ଆମେ କିଛି କରିପାରିନଥିଲୁ। ଏଇ ଚଳିତ ବର୍ଷ ଆମେ ଯାତ୍ରା କରାହେଇଛି। ଲୋକ ଭକ୍ତମାନଙ୍କର ବହୁତ ଆଗ୍ରହ ସହିତ ଉପସ୍ଥିତ ହୋଇଛନ୍ତି। ଆପଣ ଦେଖିପାରୁଥିବେ, ଏଠାରେ ସାଂସ୍କୃତିକ କାମ ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଘଟ ପରିକ୍ରମା ଚାଲିଛି ମାଆଙ୍କର। ବହୁତ ଲୋକ ଉପସ୍ଥିତ ଅଛନ୍ତି, ବହୁତ ଲୋକମାନେ ଉପଭୋଗ କରୁଛନ୍ତି ଯାତ୍ରାକୁ।
21 ଦିନିଆ ଏହି ଯାତ୍ରାରେ ମା ବ୍ରହ୍ମଣ ଦେବୀ ଏବଂ ବୁଢ଼ୀ ମା ଠାକୁରାଣୀଙ୍କୁ ବରଣ କରି ସାହିରେ ନିର୍ମାଣ ହୋଇଥିବା ଅସ୍ଥାୟୀ ମଣ୍ଡପରେ ବିଜେ କରାଯାଇଛି। ଆଲୋକମାଳାରେ ସଜ୍ଜିତ ହୋଇଛି ସମୁଦାୟ ଅଞ୍ଚଳ। ବିଶ୍ରାମ ଦିନ ବ୍ୟତୀତ ପ୍ରତ୍ୟେକ ସନ୍ଧ୍ୟାରେ ପଟୁଆରରେ ମାଙ୍କ ସାହି ପରିକ୍ରମା କରାଯାଉଛି। ଏହା ସହ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ ହୋଇଛି। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦେଖିବାକୁ ପ୍ରତିଦିନ ହଜାର ହଜାର ଦର୍ଶକଙ୍କ ଭିଡ଼ ଜମୁଛି।
ଏହି ଯାତ୍ରାକୁ ମଧ୍ୟ ଆମେ ବହୁତ ସାଫଲ୍ୟ ମଣ୍ଡିତ କରିବା କରୁଛୁ ଏବଂ ଆଗକୁ ବି ଆହୁରି ବହୁତ ଆକର୍ଷଣ କରିବା ଚେଷ୍ଟା କରୁଛୁ। ପ୍ରତ୍ୟେକ ପଥ ପଥ ଗାଁ ଲୋକ ଆସି ଦେଖିବା ଉପଭୋଗ କରୁଛନ୍ତି, ଯାହାଦ୍ୱାରା ଆମର ବି ବହୁତ ଶତଚେଷ୍ଟା ହୃଦୟ ସହ କହୁଛେ, ସମସ୍ତେ ଅନୁରୋଧ କରୁଛେ, ଆପଣ ପ୍ରତ୍ୟେକ ଦିନ ବହୁତ ବହୁତ ଲୋକ ଆସନ୍ତୁ ଏବଂ ଆମ ମାଆଙ୍କ ଆଶୀର୍ବାଦ ଲାଭ କରନ୍ତୁ।
ଆମର 17 ତାରିଖ, 17/5/2024ରୁ ଯାତ୍ରା ଆରମ୍ଭ ହୋଇସାରିଛି। ବର୍ତ୍ତମାନ ଆମେ ସାହି ସାହି ଯାତ୍ରାର ଘଣ୍ଟ ପରିକ୍ରମା କରୁଛୁ। ବର୍ତ୍ତମାନ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଏ ଭିତରେ ଆରମ୍ଭ କରିଦେଇଛୁ, ଯେଉଁଟାକି ଏଇ ସ୍ଥାନୀୟ କଳାକାରଙ୍କୁ ନେଇ ଉତ୍ସାହିତ କରିବା ପାଇଁ ଆମେ ଯାତ୍ରା କରୁଛୁ।
ଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଦୋଳି ଓ ମୀନା ବଜାର ମଧ୍ୟ ବସିଛି। କିଣାବିକା ସାଙ୍ଗକୁ ଯାତ୍ରାରେ ବୁଲି ମଜା ନେଉଛନ୍ତି ଆଖପାଖ ଅଞ୍ଚଳରୁ ଆସୁଥିବା ଲୋକେ। ସ୍ଥାନୀୟ ପୋଲିସ ଓ ପ୍ରଶାସନ ପକ୍ଷରୁ ମଧ୍ୟ ସୁରକ୍ଷା ଦାୟିତ୍ୱକୁ ଗୁରୁତ୍ୱ ଦିଆଯାଇଛି। 17 ତାରିଖରୁ ଆରମ୍ଭ ହୋଇଥିବା ଭେଜିପୁଟର ଏହି ବ୍ରହ୍ମଣ ଦେବୀ ଠାକୁରାଣୀ ଯାତ୍ରା ଆସନ୍ତା 9 ତାରିଖରେ ଉଦଯାପିତ ହେବ। ଏଥିପାଇଁ ଆୟୋଜିତ ହୋଇଥିବା ମାଙ୍କ ଯାତ୍ରା, ସାହି ପରିକ୍ରମା, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ମୀନା ବଜାର ମେଳାକୁ ସ୍ଥାନୀୟ କମିଟି ଏବଂ ପୋଲିସ ଓ ପ୍ରଶାସନ ପକ୍ଷରୁ ସଠିକ୍ ଢଙ୍ଗରେ ପରିଚାଳନା କରାଯାଉଛି। ଗଞ୍ଜାମ ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।